ଆଉ ରାତିରେ ଆମର ମେନ୍ ଅଛି କ'ଣ ପ୍ରୋସେସ୍।
ଥାରାମୁଣ୍ଡି ଇଲିଶି।
କେମିତି ଅଛ? ଏଇଟା ହେଉଛି ଆମର ପୂଜା ମଣ୍ଡପ।
ନମ୍ବର 1 ସେଲ୍ଫ ପଏଣ୍ଟ ଏଇଠି।
ଜଣ 3 ଟଙ୍କା ଲାଇଟ୍ ଧରି ଆଜି ମାରିବୁ, ଆଜି ସବୁ ଶେଷ କରିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ।
Good morning
to all of you. ତ କେମିତି ଅଛନ୍ତି ଆପଣ ସବୁମାନେ? ତ ବହୁତ ଦିନ ହେଲା ପୁଣି ଆମର ଭିଡ଼ିଓ ବନ୍ଦ ହେଇଗଲା। ଏଥିରେ ଆମ ଗାଁରେ ବହୁତ କିଛି ହେଇସାରିଲାଣି କାର୍ତ୍ତିକେଶ୍ୱର ପୂଜା। ତ ଆଜି ହେଉଛି କାର୍ତ୍ତିକେଶ୍ୱର ପୂଜାର ଶେଷ ଦିନ, ମାନେ ଭସାଣି। ତ ଏଇ ଭିତରେ କାର୍ତ୍ତିକେଶ୍ୱର ପୂଜାର ପ୍ରସାଦ ସେବନ ବି ସରିଗଲାଣି। ତାପରେ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ସେଗୁଡ଼ା ବି ସରିଗଲାଣି। ତ ଆଜି ଆମେ ରବିବାର, ତ ଟିକେ ଆମିଷ ମାଡ଼ ଟିକେ ହେବ।
ରବିବାର।
ତ ଆମିଷ ମାଡ଼ ହେବ କାହା ଘରେ? କାହ୍ନାର ଘରେ ହେଉଛି ମଟନ୍ ପାଇଁ। ତ ମଟନ୍ କିଣିକି ଆସିବା, ଆପଣଙ୍କୁ ପୂଜା ମଣ୍ଡପ ବି ବୁଲେଇବା, ତାପରେ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠି ହେଉଥିଲେ, ଯାହା ବଚା କିଚା ବଳିଥିବ, ସେଇଟା ଆପଣଙ୍କୁ ଦେଖେଇଦେବା। ଆଉ ରାତିରେ ଆମର ମେନ୍ ଅଛି କ'ଣ ପ୍ରସେସନ୍, ସେଇଟା ତ ପୁରା ଡେଫିନେଟଲି ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା।
ତ ଆମେ ଆସିକି ପହଞ୍ଚିଗଲୁ ମଟନ ଦୋକାନ।
ଏ ମଟନ୍ ଦୋକାନରେ କ'ଣ ମାଛ ମିଳିଲାନି?
ଆରେ, ମଟନଟା ମତେ ଭଲ ଲାଗେନି।
ତ ଆମର ମଟନ୍ ପାଇଁ ବଜେଟ୍ ସର୍ଟ ପଡ଼ିଯାଇଛି, କାହିଁକିନା ଫୋନ୍ ପେ ନମ୍ବରଟା ତଳେ ଦେଇଦେବା, ଯିଏ ପାରିବ ଟିକେ ସାହାଯ୍ୟ କରିଦେବେ। ଆର୍ଥିକ ସାହାଯ୍ୟ କରିଦେଲେ ଆମେ ଆର ରବିବାର ମଟନ୍ ମାଡ଼ଟା କରିଦେବୁ। ଆଉ ଚାଲନ୍ତୁ ଯିବା, ମାଛ ଟିକେ କିଣିଦେବା। କେତେ ଅଛି? ନାହିଁ, ଆମର ମାଛ ଖାଇବାର ବି ଆଜି ଭାଗ୍ୟ ନାହିଁ। ଯିବା ଯିବା, ନେକ୍ସଟ ଦୋକାନକୁ ଟିକେ ପଚାରିଦେବା।
ଏଇ ଦୋକାନରେ ଯଦି ନଥିବ ଘରକୁ ଯିବା।
ଆଜି ଅଣ୍ଡା।
ଅଣ୍ଡା।
ଡାଇରେକ୍ଟ ଅଣ୍ଡା।
ଅଣ୍ଡା ଟିକେ।
ଏ ଦୂରରୁ ତ ଦେଖାଯାଉଛି ମାଛ ଅଛି ବୋଲି, ଦେଖିବା କ'ଣ ହଉଛି।
ମାଛ ନବ ମାଛ, ପଥରା ମୁଣ୍ଡି ଇଲିଶି।
ଟିଙ୍ଗ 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 ଟିଙ୍ଗ।
चला जा भोसड़ी के।
ଫାଇନାଲି ଆମକୁ ମାଛ ମିଳିଗଲା।
ମୁଁ ବହୁତ ଖୁସି, ଆଜି ମାଛ ଖାଇବି, ମଟନ ଖାଇବି।
ତ ମାଛ ଦେଖିପାରୁଥିବେ।
ତ ମାଛ କିଣା ସରିଗଲା, ଏବେ ଯିବା ଘରକୁ, ରୋଷେଇ କରି ଖାଇବା।
ମାଛ ଆସିଗଲା। କ'ଣ ସାଇ ଏଇଟା?
ଏଇଟା ତମକୁ ଦିଆହବନି, ଖାଲି ମୁଁ ଖାଇବି।
ସାଇ, କେମିତି ଅଛ? କ'ଣ ଚାଲିଛି ସାଇ ଏଠି? ସାଇ।
କ'ଣ କଲ ଏଇଟା?
ନିଜ ପାଇଁ କିଣୁଛି, ପ୍ୟାଣ୍ଟ ସାର୍ଟ ଆସୁଛି।
କଣ ସିଲ୍ ହେଇଗଲା? ଭାଙ୍ଗିଦେଲ ସିନା। ଏଇଟା କଣ ହେଇଛି? ଏଇଟା କଣ ହେଇଛି?
ଏଇଟା ତ ଭାଙ୍ଗି ଯାଇଛି।
ଆଉ କେମିତି କହିଲ ନାହିଁ? ଖାଲି ଖାଲି ମାଡ଼ ମାଡ଼ ଖାଲି ତମ ଦରକାର। ପକ ବାଲି ପକ ତଳେ ତ ପକ ଦିଅ।
ଭାଇ, ଆମେ ଚାଲୁ, ଟାଟା, ଆସ ଯିବା।
ତ ଇଏ ହେଉଛି ଆମର ଯାତ୍ରା ପଡ଼ିଆ। ଟିକେ ଦେଖିଦେ, ଇଆଡ଼େ ଟିକେ ଦେଖିଦେ।
ଏଇଟା ହଉଛି ଯାତ୍ରା ପଡ଼ିଆ। କାଲି ଏଠି ଯାତ୍ରା ହଉଥିଲା, ଆଜି କିଛି ନାହିଁ, ଖାଲି ବାଉଁଶ ପଡ଼ିଆ ଅଛି ହେଲା।
ତ କାର୍ଯ୍ୟକ୍ରମ ସରିଲା ପରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଇବି, ଖାଲି ଟେଣ୍ଟକୁ ଦେଖି ଆସିବେ।
ତ ଯାତ୍ରା ପଡ଼ିଆ ସିଆଡ଼େ ଦୋକାନ ଫୋକାନ ପଡ଼ିଥିଲା, ଆଉ ଗୋଟେ ଦୋକାନ ବାକି ଅଛି ବୋଧେ। ଏଇଟା ହେଇଥିଲା, ଷ୍ଟଲ୍ଟା ହେଇଥିଲା। ତ ଏଇଭଳିଆ ସବୁ କିଛି ହେଇଥିଲା, ଆଉ ବର୍ତ୍ତମାନ କିଛି ନାହିଁ ଏଠି। ତ ବର୍ତ୍ତମାନ ପୂଜା ମଣ୍ଡପରେ ଠାକୁର ବିସର୍ଜନ ଲାଷ୍ଟ ସେ ଯୋଉ ହୋମଟା ହୁଏ, ସେଇଟା ହଉଛି।
ଟିକେ ଦେଖିବା।
ଡେକୋରେସନଟା ଟିକେ ଦେଖିବା, କ'ଣ କେମିତି ହେଇଛି ଟିକେ ଦେଖିଦେବା ଆଉ।
ତ ଆମେ ଆସି ପହଞ୍ଚି ଯାଇଛୁ ପୂଜା ମଣ୍ଡପରେ। ତ ଦେଖନ୍ତୁ, ଏହା ହେଉଛି ଆମର
ତ ପୂଜା ମଣ୍ଡପ ହେଉଛି ଏପଟ ସାଇଡ଼୍ରେ, ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୂଜା ମଣ୍ଡପ। ଆଉ ସେଠି ଅଛି ସେଲ୍ଫି ପଏଣ୍ଟ। ତ ଚାଲନ୍ତୁ ଟିକେ ପାଖରୁ ଯାଇ ଦେଖିବା। ତ ଆଜି ଶେଷ ଦିନ।
ପୂଜା କମିଟିର
ଟେଣ୍ଟର ଗାଡ଼ି ଆସିଯାଇଛି। ବର୍ତ୍ତମାନ ଏଇ ଟେଣ୍ଟଟି ସୁନ୍ଦର ଡେକୋରେସନଟି ଖୋଲି ଦିଆଯିବ, ଯୋଉଟାକି ଆମେ ଆମ ନିଜ ହାତରେ ଯୋଡ଼ିଥିଲୁ, ସରି, କରିଥିଲୁ। ତ ଭିତରେ ଦେଖିପାରୁଥିବେ କିପରି ଭାବେ ଡେକୋରେସନ ହେଇଛି।
ଠାକୁର ଆମର ଏ ବର୍ତ୍ତମାନ ନନା ବିସର୍ଜନ କରିକି ଗଲେ।
ତ ନା ଏବେ ବିସର୍ଜନ ହୋମ ସାରିକି ଯାଇଥିଲେ। ଏଇଟା ହେଉଛି ହୋମକୁଣ୍ଡ। ତ ଏଇଠି ରହିଲା ଆମ କାର୍ତ୍ତିକେଶ୍ୱର ମହାପ୍ରଭୁ। ତ ଏଇଗୁଡ଼ା ହେଉଛି ଡେକୋରେସନ୍। ଏଇ ଡେକୋରେସନ୍ ଗୁଡ଼ିକ ଆମର କାହ୍ନା ବନେଇଛି ନିଜ ହାତରେ।
ଆଉ ଦେଖ, ନିଆଁ ଲଗେଇକିରି ଏଇ ଉପର କପଡ଼ାଟା ବ୍ଲାକ୍ କରିଦେଇଛନ୍ତି।
ଏଇଟା
अरे, मैं तो पूरा काला हो गया यार।
तो तू जब इधर आया था तो कौन सा गोरा?
ତ ତାଙ୍କର ଖଣ୍ଡାଟା କୁଆଡ଼େ ଗଲା?
ତ ଏଠି ସେ ଗୋଟେ ଧରିଥିଲେ ଖଣ୍ଡାଟେ, ଇଏ ଟାର୍ଗେଟ୍ କରିଥିଲେ ସେଇ ଅସୁରକୁ ମାରିବା ପାଇଁ। ଏଠୁ ଟାର୍ଗେଟ୍ ସେଠିକି। ତ ବର୍ତ୍ତମାନ ଖଣ୍ଡାଟେ ତାଙ୍କର ଚୋରି ହେଇଯାଇଛି, ତା ମାନେ ଆଉ ଯୁଦ୍ଧ ହେଇପାରିବ ନାହିଁ। ତ ଚାଲନ୍ତୁ ଯିବା ଆମର ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ଯେଉଁଟା ସେଲ୍ଫି ପଏଣ୍ଟ। ସେଲ୍ଫି
ବହୁତ ଭଲ ହେଇଛି। ବନାଇବା ନମ୍ବର 1 ସେଲ୍ଫି ପଏଣ୍ଟ ହେଇଛି।
ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି ତାକୁ ପିଲାମାନେ। ଆଉ ଯିଏ ବି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଛି, ଏଇ ସେଲ୍ଫି ପଏଣ୍ଟରେ ନିଶ୍ଚିତ ଭାବରେ ନିଜର ଫଟୋକୁ ଟେକି ନେଉଛନ୍ତି।
ବାହାରିଲୁ ବର୍ତ୍ତମାନ ମାର୍କେଟ। ତ ମାର୍କେଟରୁ ଆମେ କ'ଣ ଆଣିବା? ଉତ୍ତରୀ।
ଉତ୍ତରୀ ନାହିଁ, ଏଇଟା କ'ଣ ମଶାଣି ପାଇଁ ଗାମୁଛା ଆଉ ଗୋଟେ ଅଲଗା ଜିନିଷ, ଏଟା ସିକ୍ରେଟ।
ସିକ୍ରେଟ ଅଛି, ଏଇଟା ପରେ ଗଲେ କହିବା।
କ'ଣ ଜାଗା ଉପରେ କୁହାହବ।
ଜାଗା ଉପରେ ପହଞ୍ଚି
ଆସ ଯିବା।
ତ ଆସି ଆମେ ପହଞ୍ଚି ସାରିଛୁ ସ୍ମାର୍ଟ ସୁପର ଷ୍ଟୋରରେ। ତ ଏଇ ଷ୍ଟୋରରୁ
ଆମେ ନେବୁ ଗୋଟେ ସିକ୍ରେଟ ଜିନିଷ।
ସିକ୍ରେଟ ଜିନିଷ ଆପଣ
କିଛି ସମୟ ପରେ ଆପଣଙ୍କୁ କହିଦେବୁ।
ଏବେ କୁହାଯିବନି, କିଛି ସମୟ ପରେ କୁହାଯିବ।
ଯିବା।
ଚାଲନ୍ତୁ ଯିବା ଭିତରକୁ, ସେ ଜିନିଷଟି ଆଗ ଆଣି ପକେଇବା। ଚାଲ।
ଫାଇନାଲି ଆମ ଜିନିଷ ଆମକୁ ମିଳିଗଲା।
ଏଇଟା ହେଉଛି ଆମର ଯୋଉଟାକି ହେଉଛି କାଲା ହିଟ୍।
ସିକ୍ରେଟ ଥିଲା।
ତ କାଲା ହିଟ୍ ଆମେ କ'ଣ ପାଇଁ ନେଉଛୁ? ଆମ ଗାଁରେ ଅଧିକା ମଶା ଅଛି, ତ ମଶା ଆଉ ଅସରପା
ରାତିରେ ପ୍ରସେସନ ବେଳେ ଯଦି ମଶା କାମୁଡ଼ି, ତାହେଲେ ୟାକୁ ମାରି ମାରି ଆମେ ମଶା ମାରିଦେବୁ। ଯୋଉମାନେ ଇଣ୍ଟେଲିଜେଣ୍ଟ ଥିବେ ସେ ଜାଣି ସାରିବେଣି
ଏ କ'ଣ ପାଇଁ ନିଆ।
ଫାଇନାଲି କାଲା ହିଟ୍ ଆସିଗଲା। ଆଜି ଗାଁର ସବୁ ମଶା ଆଜି ରାତିରେ ତିନି ଜଣ ତିନିଟା କାଲା ହିଟ୍ ଧରି ଆଜି ମାରିବୁ, ଆଜି ସବୁ ଶେଷ କରିବୁ ଆଜି।
ତ ଚାଲନ୍ତୁ ନେକ୍ସଟ ଯିବା ଗାମୁଛା ପାଇଁ। ତ ଗାମୁଛା ନେଇକି ଡାଇରେକ୍ଟ ଯିବା ଘରକୁ। ତ ଏଇ ଆମର ଦୁଇଟା ବ୍ୟାଗରେ ଅଛି ଗାମୁଛା ଗୁଡ଼ିକ, ଆଉ ଏଇଟା ଦେଖାଯାଉଛି ଆମର ଟିକେ ନାକୁ କାଲା ହିଟ୍ଟା।
ଅସ୍ତ୍ରଟା।
ଅସ୍ତ୍ରଟା। ତ ବର୍ତ୍ତମାନ ଯିବା ଆମେ ସିଧା ଘରକୁ। ତ ଆମର ପ୍ରସେସନ ପାଇଁ ଟ୍ରାକ୍ଟର ରେଡ଼ି ହେଇସାରିଲାଣି। ତ ଆଗରେ ଲଗା ହେଇଛି ଆମ କାର୍ତ୍ତିକେଶ୍ୱର। ଦେଖନ୍ତୁ, ପୁରା ଟ୍ରାକ୍ଟରକୁ ଯାତ୍ରା ବିଚିତ୍ର କରିଦିଆହେଇଛି। ବର୍ତ୍ତମାନ ଡେକୋରେସନ ମଧ୍ୟ ଚାଲିଛି। ବର୍ତ୍ତମାନ ସାଜସଜ୍ଜା କଣ୍ଟିନ୍ୟୁ। କାରଣ କ'ଣ କହିବ?
ମୁଁ କିଛି କହିବିନି, ମୁଁ ପରେ କହିବି। କାମ ଚାଲିଛି, କାମ ସରୁ, ତାପରେ ଯାହା କହିବି।
କିଏ ତୁମେ ପ୍ରିୟ ଆସିଲ ଗୋ କୁହ।
DJ Satyajit.
ହାତ ମାରିଦେଲ ଠାକିରେ।
ଦୁଇ ହାତ ସିଧା କର ଭଲସେ। ଏଇ ମୂର୍ତ୍ତି ଦେଖା।